ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ କାଳିଆ ସାଆନ୍ତଙ୍କର ଜୟ ହଉ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଏହି ପ୍ରାର୍ଥନା କରି ମାତୃକୃପା ହିଁ କେବଳମ୍ ଏଇ ଚ୍ୟାନେଲରେ ମୁଁ ଅଧମ ଦେବବ୍ରତ ଦାସ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଭଗବାନ ଜଗନ୍ନାଥଙ୍କର କୃପା ପ୍ରାପ୍ତି ହଉ, ଏହି କଥା ପ୍ରାର୍ଥନା କରି ଆଜି ପୁଣି ସେଇ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ବିରଚିତ ଦୁଇଟି ଶ୍ଲୋକ ପାଠ କରୁଛି, ଯାହାକି ସମସ୍ତ ସଂସାରର ବ୍ୟକ୍ତିମାନଙ୍କର କାର୍ଯ୍ୟରେ ଲାଗିବ ବୋଲି ଆଶା ରଖୁଛି। ଯାହା ଶଙ୍କରାଚାର୍ଯ୍ୟଙ୍କର ଏତେ ସୁନ୍ଦର ସୁନ୍ଦର ଶ୍ଲୋକ ଆମେ ଶ୍ରବଣ କରୁଛେ। ଆସନ୍ତୁ ଆଜି ଶ୍ଲୋକଟି ପାଠ କରିବା। ପ୍ରାଣାୟାମಂ ପ୍ରତ୍ୟାହାରಂ ନିତ୍ୟାନିତ୍ୟ ବିବେକ ବିଚାରಂ ଜପ୍ୟ ସମେତ ସମାଧି ବିଧାନଂ କୁର୍ବବଧାନଂ ମହଦବଧାନମ୍। ପ୍ରାଣାୟାମ, ପ୍ରତ୍ୟାହାର, ଏହି ନିତ୍ୟ ବସ୍ତୁର ବିବେକ ପୂର୍ବକ ବିଚାର କରି ବିଧିପୂର୍ବକ ଭଗବାନଙ୍କ ନାମକୁ ସ୍ମରଣ କରିବା ସହିତ ତାଙ୍କୁ ଧ୍ୟାନ କରିବା ନିଶ୍ଚୟ ଦରକାର। ସେ ମହାପ୍ରଭୁଙ୍କୁ ଆମେ ସମସ୍ତ କର୍ମର ସଂଯମ, ବିଷୟବସ୍ତୁରୁ ଆସକ୍ତିରୁ ନିବୃତ୍ତ ହୋଇ ନିତ୍ୟ ଅନିତ୍ୟ ବସ୍ତୁ ବିଚାର ଅନୁସନ୍ଧାନ କରି ସବୁବେଳେ ଭଗବାନଙ୍କ ନାମକୁ କୀର୍ତ୍ତନ କରି, ସବୁବେଳେ ଜପ କରି ସମାଧିର ଅବସ୍ଥାକୁ ଆସିବା ପାଇଁ ଚେଷ୍ଟାରେ ଲାଗି ପଡ଼ିବା ଦରକାର। କାହିଁକି ନା ଭଗବାନଙ୍କୁ ପାଇବା ପାଇଁ ହେଲେ ଆମେ ଆତ୍ମସଂଯମୀ ହେବାକୁ ପଡ଼ିବ। ପ୍ରାଣାୟାମ, ପ୍ରତ୍ୟାହାର, ନିତ୍ୟାନିତ୍ୟ ବିବେକକୁ ଆମେ କାର୍ଯ୍ୟରେ ଲଗେଇବା ଏବଂ ସବୁବେଳେ ସନ୍ଧ୍ୟା ଗାୟତ୍ରୀ, ଭଗବାନଙ୍କର ନାମ ଜପ, ନାମ କୀର୍ତ୍ତନ ଏସବୁ ନିୟମିତିକ ଭାବରେ, ନୈତିକତା ଭାବରେ, ନିତ୍ୟ ନୈମିତିକ ଭାବରେ କରିବାକୁ ପଡ଼ିବ। ଯଦି ଆମେ ଈଶ୍ୱର ଲାଭ କରିବାକୁ ଚାହୁଁଛେ, ତେବେ ଏହିସବୁ କରିବାକୁ ପଡ଼ିଥାଏ ଏବଂ ସମାଧିର ଅବସ୍ଥାରେ ଆସିଗଲେ ଭଗବାନ ନିଜେ ଦର୍ଶନ ଦେବେ। ଏହାର କୌଣସି ହେଲେ ମିଥ୍ୟା ନାହିଁ। ଭଗବାନ ନିଶ୍ଚୟ ଦର୍ଶନ ଦେବେ, ଭଗବାନଙ୍କୁ ପାଇପାରିବା। ତେଣୁ ଏ ସଂସାର ଜଞ୍ଜାଳର ବିଷୟକୁ ବାସନାକୁ ତ୍ୟାଗ କରି ସବୁବେଳେ ପ୍ରାତରୁ ଉଠି ଭଗବାନଙ୍କୁ ଜପ ଧ୍ୟାନ କରିବା, ସନ୍ଧ୍ୟା ସମୟରେ ଧ୍ୟାନ ଜପରେ ଲାଗି ପଡ଼ିବା, ଯେଉଁଭଳି ଭାବରେ ଭଗବାନଙ୍କୁ ଦର୍ଶନ କରିହେବ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। ନିତ୍ୟ ନୈମିତିକ ଭାବରେ ଗୋବିନ୍ଦଙ୍କୁ ପ୍ରାର୍ଥନା କରିବା ଦରକାର। ଭଜ ଗୋବିନ୍ଦಂ, ଭଜ ଗୋବିନ୍ଦಂ, ଗୋବିନ୍ଦಂ ଭଜ ମୂଢ଼ମତେ। ମୂଢ଼ଧମ, ଗୋବିନ୍ଦଙ୍କୁ ନିରନ୍ତର ଭାବରେ ଜପ କର, ସ୍ମରଣ କର, ଧ୍ୟାନ କର। ତେଣୁ ତାଙ୍କ ଛଡ଼ା ଏ ସଂସାରରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆଉ ଗୋଟିଏ ଶ୍ଲୋକ। ନଳିନୀ ଦଳଗତ ସଲିଳଂ ତରଳଂ ତଦ୍ବଜୀବିତମତିଶୟ ଚପଲಂ ବିଦ୍ଧି ବ୍ୟାଧଭିମାନ ଗ୍ରସ୍ତଂ ଲୋକଂ ଶୋକ ହାତଂ ଚ ସମସ୍ତಂ। ନଳିନୀ ଦଳଗତ ଜଳମତି ତରଳଂ, ଯେମିତି ପଦମ ପତ୍ର ଉପରେ ପାଣି ଟିକେ ପଡ଼ିଗଲେ ସେ ପାଣି ଢଳ ଢଳ ହେଇଥାଏ ଏବଂ ଅତି ଶୀଘ୍ର ତଳକୁ ଗଳି ପଡ଼ିଥାଏ, ସେଇଭଳି ଭାବରେ ଆମର ଜୀବନଟା ପଦ୍ମପତ୍ରରେ ପାଣି ସଦୃଶ। ଆଜି ଏ ଜୀବନ ଅଛି, କାଲିକି ନଥିବ। ଏବେ କଥା ହଉଛେ, ଆର ସମୟକୁ ନଥିବ। ଏହିଭଳି ଭାବରେ ଜୀବନଟା ଆମର। ତେଣୁ ଏଥିରେ ପୁଣି ରାଗ, ଅହଙ୍କାର, କାମ, କ୍ରୋଧ, ଲୋଭ, ମାୟା, ମଦ, ମାତ୍ସର୍ଯ୍ୟ, ମୋହ ଇତ୍ୟାଦି କାହିଁକି? ଏସବୁକୁ ଆମକୁ ଆମ ନୈତିକତା ଅନୁସାରେ ରଖିବାକୁ ପଡ଼ିବ, ତାକୁ ବାନ୍ଧିକିରି ସବୁ ରଖିବାକୁ ପଡ଼ିବ। ଏଇଭଳି ଭାବରେ ଆମେ ଜାଣିବା ଦରକାର, ଏଇ ଜୀବନଟି ଆଜି ଅଛି, କାଲିକି ନଥିବ।
ତେଣୁ ଆମେ ଏତେ ମାୟାରେ ପଡ଼ିବା କାହିଁକି? ଏତେ ଲୋଭ, ରୋଗ, ଅହଙ୍କାରରେ ଜଡ଼ିତ ହେବା କାହିଁକି? ଆମ ଶରୀରରେ ରୋଗ ଆସିଯିବ, କେତେବେଳେ ଜୀବନ ଚାଲିଯିବ, କେତେବେଳେ ସବୁବେଳେ ଅହଙ୍କାର ବସିକି ରହୁଛି, ସମସ୍ତେ ଜର୍ଜରିତ ହୋଇ ରହିଛେ। ଏକଥା ସବୁବେଳେ ମନେ ରଖ, ଜୀବନଟି ଆଜି ଅଛି, କାଲିକି ନଥିବ। ତେଣୁ ତା ଦେହରେ ଜମା ପଡ଼ ନାହିଁ। ରାଗ, ରୋଗ, ତୃଷାର, ଅଭିମାନ, କ୍ରୋଧ, ଅହଙ୍କାର ଏସବୁ ପଛରେ ପଡ଼ିବାର କିଛି ନାହିଁ। ତେଣୁ ତାକୁ ତ୍ୟାଗ କରିବା ଦରକାର। ଆମେ ଜାଣି ଯାଇଛେ, ଟିକିଏ ମନରେ ବିଚାର କରନ୍ତୁ, ଆମର ଜୀବନଟି ଆଜି ଅଛି, ଆମେ କେତେ କ'ଣ କଥା ଭାବି ଦଉଛେ। ଆଜି ପୁଅ ବାହାଘର କରିବି, ଜାଗା କିଣିବି, ଗାଡ଼ି କିଣିବି, କୋଠା ବାଡ଼ି କରିବି, ଏଇ ସବୁ ଭଳି ମାୟାରେ ଆମେ ପଡ଼ିଛେ। କିନ୍ତୁ କିଛି କ୍ଷଣ ମଧ୍ୟରେ ଜୀବନଟି ଚାଲିଗଲେ ଏଇସବୁ କିଛି ନଥିବ, ଆମେ କିଛି ନେଇକି ଯାଇପାରିବା ନାହିଁ। ତେଣୁ ତା ଦେହରେ ଆମେ ବୁଡ଼ିବାନି, ସେଥିରେ ଜମା ରହିବାନି। ତେଣୁ ଆମେ ସେଇ ନିରନ୍ତର ଭାବରେ ଗୋବିନ୍ଦଙ୍କୁ ସ୍ମରଣ କରିବା। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତେ, ଗୋବିନ୍ଦଂ ଭଜ ମୂଢ଼ମତେ। ଆମେ ଗୋବିନ୍ଦଙ୍କୁ ଯଦି ଭଜନ କରିବା, ଶେଷ ସମୟରେ ସେ ହିଁ ସାହାଇ ହେବେ। ଆଜି ଯେତେବେଳେ ଜୀବନ ଛାଡ଼ିଯାଉ, ଯଦି ନାଁ ଜପୁଥିବା, ଗୋବିନ୍ଦଙ୍କର ନାମକୁ ସ୍ମରଣ କରୁଥିବା, ତେବେ ନିଶ୍ଚିନ୍ତ ଭଗବାନ ଆମକୁ ଉଦ୍ଧାର କରି ନେଇଯିବେ। ତେଣୁ ଏ ମିଛ ମାୟାରେ ପଡ଼ିବା କିଛି ଆଉ ଦରକାର ନାହିଁ। ତେଣୁ ଜୀବନଟି ପାଣି ଫୋଟକା ଭଳି, ତାକୁ ଜମା ଆମେ ଭୁଲିଯିବା ନାହିଁ। ସବୁବେଳେ ଜୀବନ ପ୍ରତି ଆମେ ଏତେ ଆଶାୟୀ ହେବାନି, ସେ ଜୀବନର କିଛି ଲଭ୍ୟ ନାହିଁ ଯଦି ଏ ଜୀବନରେ ଗୋବିନ୍ଦ ନାହାନ୍ତି। ଗୋବିନ୍ଦଙ୍କୁ ସ୍ମରଣ କରିବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପାଇଁ ଏଇ ଦୁଇଟି ଶ୍ଲୋକ ଆପଣଙ୍କ ହିତ ସାଧନ ପାଇଁ ପଢ଼ିଲୁ, ପାଠ କଲୁ। ତେଣୁ ପୁଣି ଆଗାମୀ ଅଧ୍ୟାୟରେ ଆଉ ଦୁଇଟି ଶ୍ଲୋକ ପାଠ କରିବା। ଆସନ୍ତୁ, ଆଜି ପାଇଁ ଏତିକିରେ ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।